ରାସ୍ତାରେ ବୁଲୁଥିବା ମାନସିକ ରୋଗୀଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି ପିପୁଲ୍ସ ଫୋରମ୍। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏକାଧିକ ମାନସିକ ରୋଗୀଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଖାଦ୍ୟ ଓ ପୋଷାକ ଯୋଗାଇ ଦିଆଯାଉଛି। ସେମାନଙ୍କ ପରିଚୟ ମିଳିଲେ ସେମାନଙ୍କ ଘରେ ଛାଡ଼ିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଆସନ୍ତା 17ରେ ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଉଦ୍ଘାଟନ ହେବାକୁ ଥିବା ହସ୍ପିଟାଲରେ ଉଦ୍ଧାର ହେଉଥିବା ମାନସିକ ରୋଗୀଙ୍କୁ ରଖାଯାଇ ସେମାନଙ୍କର ଚିକିତ୍ସା କରାଯିବ।
ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ପିପୁଲ୍ସ ଫୋରମ୍ ତରଫରୁ ରାସ୍ତାରେ ଘୁରି ବୁଲୁଥିବା ଅସହାୟ ମାନସିକ ବିକାରଗ୍ରସ୍ତ ପୁରୁଷମାନଙ୍କ ପାଇଁ ଏକ ଥଇଥାନ କେନ୍ଦ୍ର ମିଶନ ଆଲୋକ କରିକି ଅନୁଷ୍ଠାନ ହେଉଛି। ସେଥିପାଇଁ ଆମେ ଭୁବନେଶ୍ୱର, ପୁରୀ ଏବଂ କଟକ ସହରରେ ବୁଲୁଥିବା ଯେଉଁ ମାନସିକ ବିକାରଗ୍ରସ୍ତ ପୁରୁଷମାନଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଗଲା।